ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜେଲୋ, ମୋ ପେଟ ଲୋ।
କିରେ, ଏଟା ଏମିତି କାହିଁ ହଉଛି? ବାନ୍ତି କରିବ ନା କଣ?
ଜେଜେଲୋ, ମୁଁ ଆଉ ବଞ୍ଚିବିନି ନା କଣ?
ଏ କଣ ଏମିତି କହୁଛୁ ରେ? କଣ ହେଇଛି?
ମୋ ଦେହ ଖାଲି କେମିତି ହେଇଯାଉଛି, ମୋ ମୁଣ୍ଡ ଖାଲି କଣ ହେଇଯାଉଛି, ମତେ ଯେମିତି ଲାଗୁଛି ମୋ ଦେହଟା ନାହିଁ ନା କଣ।
ଆରେ, କଣ ଖାଇଥିଲୁ? ଖାଦ୍ୟ ବିଷାକ୍ତ ହେଇଗଲା ନା କଣ?
ଜେଜ, ତୁମେ ପଟାସ ପାଣି ଆଣ।
କିରେ, ପଟାସ ପାଣି କଣ କରିବୁ?
ମୋ ପେଟ ଭିତରେ ଯାହା ଅଛି ସବୁ ବାହାର କରିବାକୁ ପଡିବ।
କିରେ, ତୋ ପେଟରେ ପୁଣି କଣ ଅଛି?
ଜେଜେଲୋ, ମୁଁ ବିଷ ଖାଇ ଦେଇଛି।
ଆରେ, ମୋ ନାତିଆଟାର କଣ ହେଲା ରେ? ଏ ଉମାକାନ୍ତ, ଉମାକାନ୍ତ ରେ, ଏ 108 ଡାକ ରେ, ଏ 108, 108 ଡାକେ। ମୋ ନାତିଆ।
ରୁହ, 108 ଆସି କଣ କରିବ? 108 ଆସି କଣ କରିବ କୁହନି?
କିରେ, ମୁଁ ତତେ ମେଡିକାଲ ନେଇଯିବି। ପେଟରେ ପାଣି ପୁରେଇ ତୋ ପେଟରେ ଯାହା ବିଷ ଥିବ ସବୁ ଗଳଗାଦି କରି ସବୁ ବିଷକୁ ବାହାର କରିଦେବେ।
ମତେ ଲାଗୁଛି ସେ ବିଷ କଣ ମୋ ପେଟରୁ ଆଉ ବାହାରିବ?
ତୁ ଆଉ ଡେରି କରନା, ତା ନହେଲେ ସେ ବିଷ ଗୁଡାକ ତା କରାମତି ଦେଖାଇବ।
ମୁଁ ମେଡିକାଲ ଯିବିନି, ମୁଁ ଯିବିନି।
କିରେ, ବିଷ ଗୁଡାକ ଖାଇଛୁ, କଣ ପୁଣି ମନା କଲୁଣି ତୁ ମେଡିକାଲ ଯିବୁନି ବୋଲି?
ମୁଁ କଣ ନିଜେ ନିଜେ ବିଷ ଖାଇଛି କି?
ଆଉ କିଏ କଣ ତତେ ବିଷ ଖୁଆଇଦେଲେ ନା କଣ?
ହଁ, ଅମ୍ରିତା ମତେ ବିଷ ଖୁଆଇଦେଲା।
ଅମ୍ରିତା?
ହଁ।
ଆରେ, ତୁ ଅମ୍ରିତାକୁ ଭଲ ପାଉଥିଲୁ ନା କଣ?
ହଁ, ମୁଁ ଅମ୍ରିତାକୁ ଏମିତି ଭଲ ପାଉଥିଲି, ତାକୁ ପୁରା ଚାଟିକି ଖାଇଯାଉଥିଲି।
ଇସ୍, ଦେଖୁନ, ଅମ୍ରିତାକୁ ଚାଟିକି ଖାଇଯାଉଛି। ଆରେ, ତୁଟା କଣ ଚଟାଖିଆ ଅସୁର କିରେ?
କି, ମୁଁ କାହିଁ ଅସୁର ହେବି ମ? ଅମ୍ରିତା କଣ କୋଉ ଝିଅ ବୋଲି ତମେ ଭାବୁଛ କି?
ଆଉ ଅମ୍ରିତା କିଏ?
ଅମ୍ରିତା ହେଲା ଭୀମଟାଙ୍ଗିର ସସ୍ କମ୍ପାନୀ।
ସେଇ କଣ ତତେ ବିଷ ଖୁଆଇ ଦେଇଛି ନା?
ଲୋ ହଁ ଲୋ, ସେ କେବେଠାରୁ ବିଷ ଖୁଆଇ ଚାଲିଛି, ମୁଁ ହେଲେ ଜାଣିପାରୁନି।
ଆଉ ତୁ କଣ ଏବେ ବାନ୍ତି କଲା ଭଳିଆ ଖାଲି ଆଉ ଆଉ ହଉଛୁ?
ଆଉ ସେଇଟା ବା ମନେ ପଡିଲା ବେଳକୁ ଖାଲି ମତେ ବାନ୍ତି ଉଠଉଛି।
କିରେ, ତୁ ଏ ବିଷ ରାଜଧାନୀରେ ଖାଇଛୁ ନା କୋଉଠି ଖାଇଛୁ?
ଲୋ, ଖାଲି ରାଜଧାନୀ ନୁହେଁ ଲୋ, ଜଟଣୀ, ଖୋର୍ଦ୍ଧା, ପିପିଲି, କଟକ, ଭୁବନେଶ୍ୱର ସବୁଆଡେ ମୁଁ ସେଇ ଅମ୍ରିତାକୁ ଖାଉଛି।
ଖାଲି ତୁ ଖାଇଛୁ ନା ଆଉ କିଏ?
ପ୍ରାୟ ସବୁ ଲୋକ ସେ ଅମ୍ରିତାକୁ ଖାଇଯାଉଛନ୍ତି। ମୋର ଯେମିତି ହଉଛି, ତାଙ୍କର ତ ରିଆକ୍ସନ ହଉଥିବ କି କଣ?
ହାଏ, ସବୁ ଲୋକ ଖାଇଯାଉଛନ୍ତି। କିରେ, ଏଟା ସ୍ଲୋ ପଏଜନ କିରେ?
ସେଇ ସ୍ଲୋ ପଏଜନଟା ମୋର ରିଆକ୍ସନ ଆରମ୍ଭ କଲାଣି।
ଦେଖୁନ ସେ କେମିତି ହଉଛି। ଆରେ, ଟିକେ ଥିରି ହେଇକି ରହୁନୁ।
ରୁହ ଖାଲି, ମୁଁ କଣ ଏମିତିକା ହଉଛି, ତମେ ବି ସେମିତିକା ହବ।
ଏ, ମୁଁ କାହିଁ ହେବି?
କାହିଁକି ନା ମୁଁ ଯୋଉ ଅମ୍ରିତାକୁ ଚାଟିକି ଖାଉଥିଲି, ତମେ ବି ସେଇ ଅମ୍ରିତା ସସକୁ ଚାଟିକି ଖାଉ।
ମୁଁ ଖାଇଛି?
ହଁ। ଏ ଜେଜେ ଲୋ, ସେ ବିଷ ଗୁଡାକ ଆମ ବଡିରେ ଆବଜର୍ବ ହେଇଗଲାଣି, ସେଗୁଡାକ ଆଉ ବାହାରିବନି।
ହଇରେ, ତୁ ଏମିତି କଣ କହୁଛୁ?
ଏଇ ଅନେଇଲୁ, ତୁ ଯୋଉ ଏଇ ଅମ୍ରିତାକୁ ଯୋଉ ଚାଟିକି ଖାଇଯାଉନି ନା, ସେଇ ଅମ୍ରିତା ସସ୍ ଭୀମଟାଙ୍ଗିରେ ନକଲି ସସ୍ କାରଖାନା କରିଥିଲା, ଠାବ ହେଇଛି।
ଇରେ, ଏ ଯୋଉ ଭୀମ ଟାଙ୍ଗିରେ କରୁଥିଲା ସେଇଗୁଡା କଣ ସବୁ ନକଲି ଥିଲା?
କଣ ଥିଲା ମୁଁ କହିପାରିବିନି, କିନ୍ତୁ ସ୍ପେଶିଆଲ ସ୍କ୍ୱାଡ କହୁଛନ୍ତି ଯେ ସିଏ କାଳେ ସସ୍ ନାଁରେ ବିଷ ତିଆରି କରୁଥିଲା।
ଆରେ, ଏଗୁଡାକ କେହି କେମିତି ଜାଣି ପାରୁନଥିଲେ ରେ?
ଚଢଉ ହଉନଥିଲା, ଏବେ ଚଢଉ ହେଲା, ଜଣା ପଡିଲା।
ତୁ କଣ ସେଠି ଯାଇଥିଲୁ?
ହଁ, ଯାଇଥିଲି, ଦେଖିଲି ନା ତାର ଟମାଟୋ ସସ୍ ବିନା ଟମାଟୋରେ ତିଆରି ହଉଛି, ନା ତାର ଚିଲି ସସ୍ ବିନା ଚିଲିରେ ତିଆରି ହଉଛି।
ଆଉ କୋଉଥିରେ ତିଆରି ହଉଛି?
ଖଣ୍ଡିଆ ଆଳୁ, ପଚା କଖାରୁ, କେମିକାଲ ଆଉ ରଙ୍ଗରେ ତିଆରି ହଉଛି।
ଆରେ, ଏଗୁଡାକ ସବୁ ମିଶେଇକି ତିଆରି କରୁଥିଲେ?
ଆହୁରି ବଢିଆ ଜିନିଷ ମିଶେଇକି ତିଆରି କରୁଥିଲେ ଯେ।
କଣ ଭଲ ଜିନିଷ?
ଆଉ ନର୍ଦ୍ଦମା ପାଣି। ହଁ, ଆଉ ୟୁରିଆ ସାର। ଯାହା ହବା କଥା ଆସ୍ତେ ଆସ୍ତେ ହବ, ଏତେ ବ୍ୟସ୍ତ ହୁଅନି।
ଆରେ, ଏଗୁଡାକ ସବୁ ବିଷ ଖୁଆଉଥିଲେ, ତାର ଫୁଡ ଲାଇସେନ୍ସ ଥିଲା ନା ନାଇଁ ବେ?
ଏ ଫୁଡ ଲାଇସେନ୍ସ ଚେକିଂ କଲେ ଜଣା ପଡିବ, ଯାଞ୍ଚ କଲେ।
ଆରେ, ଏ ଫାଷ୍ଟ ଫୁଡ ବାଲା ବା ସେଇଗୁଡାକୁ ନେଇ ଖାଲି ଢାଳି ପକଉଛନ୍ତି।
ଆଉ ଆମେ ସେଟାକୁ ନେଇକି ଗିଳି ପକଉନାହାନ୍ତି କି?
କିରେ, ତାକୁ କିଏ ଧରିଛି ରେ?
ତାଙ୍କୁ ପୁଲିସ ବାଲା, ଫୁଡ ବାଲା ମିଳିତ ଭାବରେ ଚଢଉ, ମାଲିକ ଫେରାର, 3 ଜଣ କର୍ମଚାରୀ ଗିରଫ।
ଆମେ ତ ମରସାର ଥିବା, ତେଣେ ଚଢଉ ହେଲେ କଣଟା ହଉଛି?
ଜେଜ, ଏମିତି ରାଜ୍ୟ ସାରା କେତେ ଚାଲିଛି ମ, ଅସଲି ଜିନିଷ ଆଉ କିଛି ନାହିଁ।
ପୁରା ମାର୍କେଟଟା ତ ନକଲି ହେଇଗଲାଣି, ଆଉ ଏଠି ବିଷ ବି ଅସଲି ମିଳିବନି।
ଅୟ ଜେଜ, ଏଠି ନୁହଁ ନକଲିର ରାଜ ଚାଲିଛି, ନକଲି ନକଲି ସବୁ ନକଲି।
ଆରେ, ନକଲି ଚିଜରେ ଭରି ହୋଇଯାଏ ଗାଁଠୁ ସହର ବଜାର, ଯାହାକୁ ଧରିବ ତାଠୁ ବାହାରିବ କେତେ ଡୁପ୍ଲିକେଟ ହାର। ଆରେ, ଖାଇଯାଅ ବିଷ ଜହର, ପୋକ ମାଛି ଭଳି ଲୋକେ ମରିଗଲେ କଣ ଯାଉଛି କାହାର?
ଯାଉଛି ଯାହାର, ସେଇ ଦେଖୁ ଖବର ରଖୁ ନଜର।
ଖବର ରଖ ନଜର।